ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 153ତମ ଜନ୍ମ ମହୋତ୍ସବ ସହ ବାହାନଗା ବ୍ଲକର ଆଞ୍ଚଳିକ ସତ୍ସଙ୍ଗ ମହୋତ୍ସବ 2023 କଲ୍ୟାଣୀ ପଞ୍ଚାୟତର ହାଟୁଆଣୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ ଆଜି ସପ୍ରଋତିକ ଗୋପବନ୍ଧୁ ନାୟକ, ଗୋପାଳପୁର ସତ୍ସଙ୍ଗ କେନ୍ଦ୍ରର ସଭାପତି ସପ୍ରଋତିକ ଅବସରପ୍ରାପ୍ତ ପ୍ରାଧ୍ୟାପକ ରବୀନ୍ଦ୍ର ସାହୁ ସହ ଅନୁକୂଳ ଠାକୁରଙ୍କର ଶ୍ରଦ୍ଧାଳୁ ଭକ୍ତ ଆର୍ତ୍ତତ୍ରାଣ ଦାସ, ସଞ୍ଜୟ ନାୟକ, ନୀଳାମ୍ବର ମହାଳିକ, ବୀରେନ୍ଦ୍ର ଦାସ, ଉଦ୍ଧବ ଚନ୍ଦ୍ର ଦାସ, ଶରତ ଦାସ, ଗଜେନ୍ଦ୍ର ସେନାପତି, ରାଜକିଶୋର ଗିରି, ନରେନ୍ଦ୍ର ବିହାରୀ, କୃଷ୍ଣଚନ୍ଦ୍ର ଜେନା, ଆଶିଷ ବେହେରା ପ୍ରମୁଖ ଯୋଗଦେଇ ସୂଚନା ଦେଇଛନ୍ତି। ଆଗାମୀ 5 ତାରିଖ ଉକ୍ତ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଞ୍ଚଳିକ ମହୋତ୍ସବ ଦିବସ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି। ସର୍ବୋପରି ମନୋରମ କାର୍ଯ୍ୟକ୍ରମ ପାଇଁ ପଶ୍ଚିମ ଓଡ଼ିଶା କଳାହାଣ୍ଡିରୁ ଘୁମୁରା ବାଦ୍ୟ, ଢେଙ୍କାନାଳରୁ ଘଣ୍ଟବାଦ୍ୟ ଆସୁଥିବା ବେଳେ ଦେଓଘରରୁ ତାପସ କୁମାର ସାହୁ ବରେଣ୍ୟ ଅତିଥି ଓ ବକ୍ତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଅବସରରେ ଶ୍ରଦ୍ଧାଳୁମାନେ ଯୋଗଦେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ଭାବ ଆଦର୍ଶ ଗ୍ରହଣ କରିବାକୁ କୁହାଯାଇଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଶ୍ରୀ ଗୋପବନ୍ଧୁ ନାୟକ, ସହପ୍ରତିଷ୍ଠିତ ସତ୍ସଙ୍ଗ। ଆମର ଏ ବାହାନଗା ବ୍ଲକ ଆଞ୍ଚଳିକ ସତ୍ସଙ୍ଗ ମହୋତ୍ସବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଅଶେଷ ଆଶୀର୍ବାଦରୁ ଆଗାମୀ ମାର୍ଚ୍ଚ 5 ତାରିଖରେ ଅନୁଷ୍ଠିତ ହେବ ନୂଆପୁର ଏବଂ କଲ୍ୟାଣୀ ମଧ୍ୟସ୍ଥିତ ହାଟୁଆଣୀ ପଡ଼ିଆରେ। ଏବଂ ଏହାକୁ ଗୋଟିଏ ଦିନ କାର୍ଯ୍ୟକ୍ରମ ଏବଂ ବିଶେଷ କାର୍ଯ୍ୟକ୍ରମରେ ବିଶିଷ୍ଟ ବିଶେଷ ବିଶେଷ କାର୍ଯ୍ୟକ୍ରମ ସବୁ ରଖାଯାଇଛି। ଆଉ ଏ ଉତ୍ସବକୁ ମନୋରମ କରିବା ପାଇଁ ପଶ୍ଚିମ ଓଡ଼ିଶାର କଳାହାଣ୍ଡିରୁ ଘୁମୁରା ବାଦ୍ୟ ଏବଂ ଢେଙ୍କାନାଳରୁ ଘଣ୍ଟବାଦ୍ୟ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। ତା ସହିତ ଆମର କେନ୍ଦ୍ର ଦେଓଘରରୁ ଆସୁଛନ୍ତି ତାପସ କୁମାର ସାହୁ ଆଉ ବିଶିଷ୍ଟ ବକ୍ତା ଅଲେଖ ଚନ୍ଦ୍ର ଅଲେଖ ଭାଇ ଏବଂ ତା ସହିତ ବିଶିଷ୍ଟ ଆମ ଓଡ଼ିଶାର ଜଣେ ବିଶିଷ୍ଟ କର୍ମୀ ଯିଏକି ଅଭୟ କୁମାର ପରିଡ଼ା, ସେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ମୁଖ୍ୟ ବକ୍ତା ଭାବରେ ଏବଂ ବକ୍ତା ଭାବରେ ଆମମାନଙ୍କର ଯେ ଆନ୍ତର୍ଜାତିକ ସ୍ତରର ପ୍ରବକ୍ତା ଯିଏକି କେଦାରନାଥ ମହାନ୍ତି, ସେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମଟି ଗୋଟିଏ ଦିବସରେ ପର୍ଯ୍ୟବସିତ ହେବ ଏବଂ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ଭିତର ଦେଇ ଯେ ଏବଂ ଏ ଉତ୍ସବକୁ ଉଦ୍ଘାଟନ କରିବେ ଆମର ମାନ୍ୟବର ଯେ ମାନନୀୟ ଶ୍ରୀଯୁକ୍ତ ଗିରିବାବୁ, ଯିଏକି ହେଉଛନ୍ତି ଆମର ମାନନୀୟ ତହସିଲଦାର ଅଛନ୍ତି ଉଦ୍ଘାଟକ ଭାବରେ। ଏବଂ ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ସୁନ୍ଦର ଏବଂ ସରସ ହେବ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି ଆମମାନଙ୍କର ଏକାନ୍ତ କାମ୍ୟ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ସହପ୍ରତି ଋତ୍ୱିକ, ଗୋପାଳପୁର ସତ୍ସଙ୍ଗ କେନ୍ଦ୍ର ଦାୟିତ୍ୱରେ ଅଛି। ତେବେ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ଉତ୍ସବ ବ୍ଲକ ସ୍ତରୀୟ ଉତ୍ସବ ଭାବରେ ପରିପାଳନ କରିବାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି। ସେଥିପାଇଁ ଆୟୋଜନ ଚାଲିଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରାଯାଉଛି। ଯେହେତୁ ଏଟା ବ୍ଲକ ସ୍ତରୀୟ ଉତ୍ସବ, ବ୍ଲକର ସମସ୍ତ ଭାଇ ମା ମାନେ, ଗୁରୁ ଭାଇ, ଯେଉଁମାନେ ଦୀକ୍ଷିତ ଅଦୀକ୍ଷିତ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଏହି ଉତ୍ସବରେ ସାମିଲ ହେଇ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନର ଯେଉଁ ଭାବାଦର୍ଶ, ସେଇ ଭାବାଦର୍ଶକୁ ନିଜ ଜୀବନରେ ପରିପାଳନ କରିଲେ ଆମ ସମସ୍ତେ ଆମେ ସୁଖରେ ରହିପାରିବା, ଗୋଟେ ସାମାଜିକ ଶୃଙ୍ଖଳା ରକ୍ଷା ହୋଇପାରିବ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରାଯାଉଛି।